ଧାମରା ପାଇଁ ବିପଦ ସେତେ ସୃଷ୍ଟି କରୁଛି, ଧାମରାର ସ୍ଥିତି ସେତେ ଭୟଙ୍କର ହେଉଛି ଏବଂ ଧାମରାବାସୀଙ୍କ ମନରେ ସେତେ ଭୟ ସୃଷ୍ଟି କରୁଛି। ଏବଂ ଯାହା ବର୍ତ୍ତମାନ ଆଇଏମ୍ଡିର ଆକଳନ କରୁଛି ଯେ ବାତ୍ୟା ଯେଉଁ ଧାମରାରୁ ବାଲେଶ୍ୱର ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଅର୍ଥାତ୍ ବର୍ତ୍ତମାନ ଚିତ୍ର ଯଦି ମୁଁ ଦେଖେଇବି, ବର୍ତ୍ତମାନ ଆମେ ରହିଛୁ ଧାମରା ଗାଁ, ପ୍ରପର ଧାମରା ଗାଁ ଯେଉଁ ରହିଛି ଏବଂ ଧାମରା ଏଇ ମନ୍ଦିର ଯେଉଁଠି ଅଛି, ଏଇ ଗାଁଟି ହେଉଛି ପୁରା ସମୁଦ୍ରର ତଟବର୍ତ୍ତୀ, ପୁରା ସମୁଦ୍ରର କୂଳରେ ଏଇ ଗାଁଟି। ଏବଂ ସିଧାସଳଖ ଚିତ୍ର ମୋ କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି। ଏ ଯେଉଁ ଗାଁ ରହିଛି, ବର୍ତ୍ତମାନ ଦେଖୁଛନ୍ତି ଆପଣ ଚିତ୍ର ମାଧ୍ୟମରେ, ପବନର ବେଗ ପାଖାପାଖି 50ରୁ ଅଧିକ ରହିଛି। ସକାଳରେ ଯେଉଁ ପବନ ଥିଲା 40ରୁ ଉପରେ ଥିଲା, ବର୍ତ୍ତମାନ ଆମେ କହିପାରିବା ପବନ ଟିକେ ଅଧିକା ମାତ୍ରାରେ ବଢ଼ିଛି, 50ରୁ ଅଧିକା ପବନ ରହିଛି। ଏବଂ ବର୍ଷା ତୁହାକୁ ତୁହା ବର୍ଷା, ପ୍ରବଳ ବେଗରେ ପ୍ରବଳ ବର୍ଷା ହେଉଛି। ଏବଂ ଆମେ ଯଦି ଦେଖେଇବା ସ୍ଥିତି କଥା କହିବା ଯେ ବାତ୍ୟାକୁ ନେଇକି ନିହାତି ଭାବେ ଲୋକଙ୍କ ମନରେ ଭୟ ରହିଛି, ଧାମରାବାସୀଙ୍କ ମନରେ ଭୟ ରହିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଏଇ ଯେଉଁ ଧାମରା ଗାଁରେ ବହୁତ କଚା ଘର ରହିଛି, ବହୁତ ପକ୍କା ଘର ମଧ୍ୟ ରହିଛି। ତ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଇଭାକୁଏସନ୍ କାମ ଆରମ୍ଭ ହୋଇଗଲାଣି। ଏବଂ ଯେଉଁ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ବର୍ଷା କେତେ ଜୋରରେ ବର୍ଷା ହେଉଛି। ଏବଂ ମୁଁ କ୍ୟାମେରା ପର୍ସନ ପଙ୍କଜକୁ ଅନୁରୋଧ କରିବି, ସେ ଦେଖେଇବେ ଆପଣଙ୍କୁ ଯେଉଁ ସମୁଦ୍ରର ଚିତ୍ର ଦେଖେଇବେ। ସକାଳୁ ଆମେ ଦେଖିଥିଲୁ ଯେ ପାଖାପାଖି ଜୁଆର 1ରୁ 2 ଫୁଟ ଜୁଆର ବଢ଼ିଥିଲା ସମୁଦ୍ରରେ। ଏବଂ ବର୍ତ୍ତମାନ ଯେଉଁ ଭଟ୍ଟା ସାହାଯ୍ୟରେ ସାମାନ୍ୟ ପାଣି ଯଦିଓ କମିଛି, କିନ୍ତୁ ଯାହା ଆଇଏମ୍ଡିର ଆକଳନ କହୁଛି ଯେ ଧାମରା ଅଞ୍ଚଳରେ 2ରୁ 3 ଫୁଟ ଉଚ୍ଚର ଜୁଆର ଆସିପାରେ ଏବଂ ତାକୁ ବି ଏଡ଼ାଇ ନ ଦିଆଯାଇପାରେ। ଏବଂ ଯଦି ବାତ୍ୟା ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ବର୍ତ୍ତମାନ ଦେଖିପାରୁଥିବେ ଯେ 40-50 କିଲୋମିଟର ବେଗରେ ପବନ ଏମିତି ବହୁଛି ଯେ ଏଠି ଠିଆ ହେବା ମୁସ୍କିଲ ହେଉଛି। ଏବଂ ଯଦି ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯଦି 120ରୁ ଅଧିକ ବେଗରେ ପବନ ବହିବ, ତାହେଲେ ଅବସ୍ଥା କ'ଣ ହେବ? ଏବଂ ନିହାତି ଭାବେ ପ୍ରଶାସନ ଏଠି ପ୍ରସ୍ତୁତ ଅଛି ଏବଂ ଇଭାକୁଏସନ୍ କାମ ଆରମ୍ଭ ହୋଇଛି। କିନ୍ତୁ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମହାମାରୀ ରହିଛି, ଲୋକମାନେ ଯେଉଁ ରହିଛନ୍ତି ତାଙ୍କ ମନରେ ବାତ୍ୟାର ଡର ତ ଅଛି, କିନ୍ତୁ ଭୂତାଣୁ ଭୟ ବି ଟିକେ ରହିଛି। ସେମାନେ ଇଭାକୁଏସନ୍ ପାଇଁ ରାଜି ହେଉନାହାନ୍ତି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକି ଯିବା ପାଇଁ ରାଜି ହେଉନାହାନ୍ତି। ଯେଉଁ ନିଜ ନିଜ ଗାଁରେ ପଡ଼ୋଶୀଙ୍କ ଯେଉଁ ପକ୍କା ଘର ରହିଛି ବା ସୁରକ୍ଷିତ ସ୍ଥାନ ରହିଛି, ସେଟାକୁ ଯିବାକୁ ପସନ୍ଦ କରୁଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ଯଦି ଦେଖିବା ଇଭାକୁଏସନ୍, ଧାମରାରେ ଇଭାକୁଏସନ୍ କାମ ଆରମ୍ଭ ହୋଇଯାଇଛି। ଏବଂ ବାତ୍ୟାର ସ୍ଥିତି ଯଦି କହିବା ଯେ ବର୍ତ୍ତମାନ 50ରୁ ଅଧିକ ବେଗରେ ପବନ ବହୁଛି ଆଉ ବର୍ଷା ମଧ୍ୟ ପ୍ରବଳ ବେଗରେ ରହିଛି। ଧାମରାରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।